Friends, welcome to my YouTube channel. ଆଜି ହେଉଛି ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ବ୍ରତ। ଏହି ବ୍ରତଟିକୁ ସମସ୍ତ ସଧବା ସ୍ତ୍ରୀ ଲୋକମାନେ ଅତି ନିଷ୍ଠାର ସହିତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପାଳନ କରିଥାନ୍ତି। ଏହି ବ୍ରତରେ ଫଳମୂଳ ଭୋଗ ଅର୍ପଣ ଲାଗିଥାଏ। ସମସ୍ତ ଜିନିଷ ପ୍ରାୟ ପିତ୍ରାଳୟ ଆସିବାର ଗୋଟେ ବିଧି ରହିଛି। ସମସ୍ତ ଜିନିଷ ଏବେ ମୁଁ ଆୟୋଜନ କରିସାରିଲିଣି। ପୂଜାର ଆୟୋଜନ ଆରମ୍ଭ ହୋଇଗଲାଣି। ଏବେ ଆସନ୍ତୁ ଦେଖିବା ପୂଜା, ସାବିତ୍ରୀ ବ୍ରତ।
ଓମ୍ ଗଣପତି।
ମୋର ଦିଆ ହେଇନି।
ପୂଜା ପଛରେ ଖାଇବି, ଖାଇବେ ଖୋଲା ପଛରେ।
ଠାକୁର ପୂଜା କରିଦେବେ।
ଠାକୁର ଯାଅ, ସେ ଚାଲିବା ଖାଇବ, ସେ ସବୁ। ମୁଁ ଗୋଟେ ସରମାଡୁ ନେଲି।
ଭଲ ନା।
ଫଟୋ ଉଠେଇଦବ।
ମୋ ଝିଅ କହିବ ନେଇକି ଆସିବ।
ପନିକିଟା ଭିତରକୁ ରଖିଲ ମା।
ହଁ, ରଖ। ନୂଆ ପନିକି କାମ ଏଇ ଇଏ ଆସିଲାଣି ବା ମାଉନୁ ବସ। ଝିଅ, ଏଇ ନେ। ଝିଅ, ସେ ଜାଣିଛି, ଫଟୋ ଉଠେଇଦବ ଆଉ ହେଲା। ଫଟୋ କର, ଭିଡିଓ କର, ଯାହା କରୁଛ।
ତୁ ଝାଳ ହଉଛି ନା?
ସୌଭାଗ୍ୟବତୀ ହୋଇ ସୁଖରେ କାଳାତିପାତ କରିବେ, ତାହା ମୋତେ ଦୟାକରି କହିବା ହେଉ। ଯୁଧିଷ୍ଠିରର ବାକ୍ୟ ଶ୍ରବଣ କରି ସହାସ୍ୟ ବଦନରେ ଶ୍ରୀକୃଷ୍ଣ କହିଲେ, ହେ ଧର୍ମବୀର ଦୟାଳୁ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ତୁମେ ପ୍ରାଣୀମାନଙ୍କର ଉପକାରାର୍ଥେ ଯାହା ମୋତେ ପୁଚ୍ଛ କଲ, ମୁଁ ତାହା କହୁଅଛି, ଶ୍ରବଣ କର। ସଧବା ନାରୀମାନଙ୍କ ପାଇଁ ପୁତ୍ର ଦାନ କରନ୍ତୁ। ଯମରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତାଙ୍କର ଅନୁଗମନ କରୁଥାନ୍ତି। କିଛି ଦୂର ଯାଇ ଯମ କହିଲେ, ତୁ କାହିଁକି ମା ଆସୁଅଛୁ? ସାବିତ୍ରୀ କହିଲେ, ଆପଣ ଧର୍ମ ନିରଞ୍ଜନଙ୍କର ଅଂଶ, ନ୍ୟାୟ ବିଚାରକ। ଆପଣଠାରେ
ଧୂପଟା ବୁଲେଇଦେବ। କର୍ପୂର ନାହିଁ ପରେ ଧୂପଟା ବୁଲେଇ ଦଉଛି।
କର୍ପୂର ଅଛି ଘର, କର୍ପୂର ଟିକେ।
ଥାଉ, ଧୂପଟା ବୁଲେଇଦେବ।
ଖୁଡ଼ି ଯାଉଛୁ ଆଣିବାକୁ? ସେ ଖୁଡ଼ି ଆଣନ୍ତୁ ଟିକେ। ହଁ, ଯାଇଛନ୍ତି।
କିଏ ଗଲା?
ତରଖୁଡ଼ି।
ହଁ।
ସେ ଯାଇ ଗାଈ ପଡ଼ିବ ଯଦି।
ମାମି ଟିକେ ନେ।
ଏ ନିଅ ପଇସା ନିଅ।
ମାମା।
ସବୁ ଦେଇଦେଲ ତ ପଇସା?
ନମିତାନର ମୋର।